ଗୋଟିଏ ବ୍ଲକକୁ ଖୁବ୍ ଡିସିପ୍ଲିନରେ ଆମେ ପୁରସ୍କାର ଦେବା ପାଇଁ ପ୍ରୟାସ ରଖିଛୁ, ଆଶା ରଖିଛୁ ଏହା ନିଶ୍ଚିତ ଭାବରେ ସଫଳ ହେବ।
ଶିକ୍ଷକମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଉଛି, ଏତେ ପିଲାମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଉଛି ଏବଂ ଏଠି ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ମେୟର ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି।
ତୁରନ୍ତ ଟିକେ ଆସିଯିବା, ଆସିଗଲେଣି, ଅନ୍ୟମାନେ ତାଙ୍କୁ କରତାଳି ଦେଇ ଉତ୍ସାହିତ କରିବା।
ମୋତେ ଲାଗୁଛି ଏ ଏକ ସୁଯୋଗ ଆମ ପାଇଁ, ସାର୍ମାନଙ୍କୁ ସମ୍ବର୍ଦ୍ଧିତ କରିପାରିଥିବାରୁ ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୀବନରେ ଯେତିକି କର୍ମ କରିଥିଲୁ, କେଉଁଠି ଟିକେ ସୁକର୍ମ କରିଥିଲୁ, ଗୁରୁମାନଙ୍କୁ ସମ୍ବର୍ଦ୍ଧନା କରିବାର ସୁଯୋଗ ମିଳୁଛି।
ଟିକେ ଜଲ୍ଦି ଆସିବା।
ମୋତେ ଲାଗୁଛି ବିକଶିତ ଭାରତ ପାଇଁ ଏ ଯେଉଁ ନୂଆ ଛାତ୍ରମାନେ ଆଗକୁ ଆସିଛନ୍ତି ବା ନୂଆ ଛାତ୍ରମାନେ ପଢ଼ୁଛନ୍ତି, ସେମାନଙ୍କ କାନ୍ଧରେ ଆଗାମୀ ଦିନରେ ଭାରତବର୍ଷର ବିକଶିତ ଭାରତବର୍ଷର ମେରୁଦଣ୍ଡ ତାଙ୍କ କାନ୍ଧ ଉପରେ ରହିବ।
ପରେ ପରେ ପ୍ରସ୍ତୁତ ରହିବେ ବାଲିପାଟଣା ବ୍ଲକର ସମସ୍ତ ଛାତ୍ରଛାତ୍ରୀ ଏବଂ ତାଙ୍କର ଗୁରୁଜୀ ଗୁରୁମାଙ୍କ ସହିତ। ଯେଉଁ ବ୍ଲକକୁ ଆମେ ସୂଚନା ଦେଉଛୁ, ସେଇ ବ୍ଲକ ହିଁ କେବଳ ମଞ୍ଚ ଉପରକୁ ଆସିବେ ଏବଂ ପୁରସ୍କାର ନେଲା ପରେ ପୁଣି ତାଙ୍କ ପାଇଁ ଉଦ୍ଦିଷ୍ଟ ଜାଗାରେ ସେମାନେ ବସି ରହିବେ।
ସେମାନେ ନୂଆ ଭାରତ ଗଢ଼ିବେ। 2047 ବେଳକୁ ଭାରତ ବିଶ୍ୱର ସର୍ବଶ୍ରେଷ୍ଠ ରାଷ୍ଟ୍ର ହେବାର ପରିକଳ୍ପନା ଯେଉଁ ନେଇଛନ୍ତି, ସେ ନିଷ୍ପତ୍ତିରେ ସବୁ ଛାତ୍ରଛାତ୍ରୀମାନେ ବର୍ତ୍ତି ହେବେ।